ପିଲାମାନେ, ଆଜି ଆମେ ଓଡ଼ିଆର ବର୍ଣ୍ଣମାଳା ପଢ଼ିବା। ବର୍ଣ୍ଣମାଳା ଦୁଇ ପ୍ରକାର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଚାଲ ଆରମ୍ଭ କରିବା ଆଜିର ଆମ ବର୍ଣ୍ଣମାଳା। ପ୍ରଥମେ ଅ, ଅରେ ଅଜା, ଅସରପା। ଆ, ଆରେ ଆଈ, ଆଖି, ଆତ, ଆଇନା। ହର୍ଷଇ, ହର୍ଷଇରେ ଇଟା, ଇନ୍ଦ୍ରଧନୁ ଆଉ ଈଶ। ଦୀର୍ଘ ଇ, ଦୀର୍ଘ ଇରେ ଈଶ୍ୱର। ତ ଇଏ ଥିଲା ଚାରିଟା ବର୍ଣ୍ଣମାଳା। ତାପରେ ଯିବା ହର୍ଷ ଉ। ହର୍ଷ ଉରେ ଉଡ଼ାଜାହାଜ, ଉଇ। ଦୀର୍ଘ ଉ ରେ ଉନ, ରୁରେ ଋଷି, ଋତୁ, ଋଣ। ଏରେ ଏକ, ଐ ଐରାବତ। ଓରେ ଓଟ, ଔରେ ଔଷଧ। କରେ କୁକୁର, କୁକୁଡ଼ା। ଖରେ ଖଜୁରୀ, ଖଟା। ଗରେ ଗଛ, ଗାଡ଼ି। ଘରେ ଘର, ଘଣ୍ଟା। ପିଲାମାନେ, ଯଦି ଏସବୁ ମନେ ନ ରହୁଛି, ଆଉ ଥରେ ତାକୁ ମୂଳରୁ ଦେଖିନେବ। ଏବେ ଚାଲ ଯିବା ଗ ପରେ ଘ, ଘ ପରେ ଉଁ। ପିଲାମାନେ, ଉଁରେ କୌଣସି ଶବ୍ଦ ନଥାଏ। ଉଁକୁ ଯୋଗ କରି ଆମେମାନେ ନୂଆ ଶବ୍ଦ ତିଆରି କରିଥାଉ। ତାପରେ ଚ, ଚରେ ଚାବି, ଚନ୍ଦ୍ର, ଚାମଚ। ଛ, ଛରେ ଛତା, ଛୁଞ୍ଚି, ଛାଞ୍ଚୁଣି। ଜ, ଜରେ ଜହ୍ନି, ଜୋତା, ଜହ୍ନ। ଝରେ ଝୁମୁକା। ନିୟ, ନିୟକୁ ଆମେ ବ୍ୟବହାର କରି ଶବ୍ଦ ସୃଷ୍ଟି କରୁ, କିନ୍ତୁ ନିୟର କୌଣସି ଶବ୍ଦ ନାହିଁ। ଏବେ ଯିବା ଟକୁ। ଟରେ ଟମାଟର, ଟିଭି। ଠରେ ଠକ, ଠରେ ଠିପି। ଡରେ ଡବା, ଡରେ ଡାବ। ଢରେ ଢମଣା, ସାପ ଯେଉଁ ଢମଣା। ତାପରେ ଢରେ ଢରେ ଢମଣା। ତାପରେ ମୂର୍ଦ୍ଧେଣ, ମୂର୍ଦ୍ଧେଣରେ କୌଣସି ଶବ୍ଦ ରହିନଥାଏ। ମୂର୍ଦ୍ଧେଣକୁ ଆମେ ବ୍ୟବହାର କରି ଶବ୍ଦ ତିଆରି କରିଥାଉ, ଯେପରିକି ଯଜ୍ଞ। ତ ଏଠି ତ, ତରେ ତରଭୁଜ, ଥରେ ଥାଳି, ଥଣ୍ଟ। ଦରେ ଦଶ, ଦୋଳି, ଦୋକାନ। ଦରେ ତିନିଟି ଶବ୍ଦ। ଧରେ ଧନୁ, ଧମଣା, ଧଣିଆ। ଦନ୍ତେନରେ ନଖ, ନିଆଁ, ନ। ପରେ ପକ୍ଷୀ, ପାନିଆ, ପଇସା, ପତର, ପାହାଚ। ଫରେ ଫଳ, ଫସଲ, ଫୋନ୍, ଫଟକା। ବରେ ବଲ୍, ବଗ, ବତକ, ବାଇଗଣ, ବର୍ଷା, ବହି, ବାଘ। ଭରେ ଭଲ, ଭରେ ଭଅଁର, ଭରେ ଭସାଣି। ମରେ ମାଛ, ମରେ ମଣିଷ, ମରେ ମଠ, ମରେ ମେଣ୍ଢା, ମରେ ମଇଁଷି, ମରେ ମୋବାଇଲ। ଅନ୍ତସ୍ଥ ଜ, ଅନ୍ତସ୍ଥ ଜରେ ଯାଦୁ, ଯଜ୍ଞ, ଯବାନ। ପିଲାମାନେ, ଇଏ ଥିଲା ଓଡ଼ିଆ ବର୍ଣ୍ଣମାଳାର କିଛି ଅକ୍ଷର। ଏବେ ଯିବା ତା ପରର ଅକ୍ଷରକୁ। ର, ରରେ ରସୁଣ, ରରେ ରକତ, ରରେ ରାମ, ରରେ ରାବଣ। ଳରେ କୌଣସି ଶବ୍ଦ ନଥାଏ। ୱରେ କୌଣସି ଶବ୍ଦ ନଥାଏ। ଏବେ ଯିବା ସକୁ। ପ୍ରଥମ ସ ତାଲବେଶ। ତାଲବେଶ ଶସ୍ୟ, ମୂର୍ଦ୍ଧନ୍ୟ ଷରେ ଷଣ୍ଢ, ଦନ୍ତେଶରେ ସକାଳ, ହରେ ହଂସ, ହରେ ହନୁମାନ, କ୍ଷରେ କ୍ଷତ୍ରିୟ, ୟରେ କୌଣସି ଶବ୍ଦ ରୁହେନି, ଲରେ ଲଙ୍କା, ଲରେ ଲେମ୍ବୁ। ତ ଇଏ ଥିଲା ଓଡ଼ିଆର ବର୍ଣ୍ଣମାଳା ବିଷୟରେ। ଯଦି ଏହାକୁ ମନେ ରଖିବାକୁ ଅଛି, ତେବେ ଏହାକୁ ଆଉ ଥରେ ପୁନର୍ବାର ଦେଖିନେବେ। ଏହାଦ୍ୱାରା ଶବ୍ଦ ଗୁଡ଼ିକ ଅକ୍ଷରରୁ ଆମେ ଜାଣିପାରିବା। ଧନ୍ୟବାଦ।